କ'ଣ ଶୀତ ଦିନ ଯିବା ଆଗରୁ ଏଇ ଆଇଟମଟା ବନେଇକି ଖାଇସାରିଲେନି ନା ନାହିଁ? ବହୁତ ଜଲ୍ଦି ତ ଶୀତ ଦିନ ସରିବାକୁ ବସିଲାଣି। ଶୀତ ଦିନେ ମିଳୁଥିବା ଏଇ ଯେଉଁ ନାଲି ନାଲି ଗାଜରକୁ ହାଲୁଆ ବନେଇବା, ତାର ତ ମଜା କିଛି ଅଲଗା। ବିଶେଷ କରି ନାଲି ଗାଜର କେବଳ ଶୀତ ଦିନ ଟାଇମ୍ରେ ହିଁ ମିଳିଥାଏ, ମୋତେ ତ ଅଲଗା ଟାଇମ୍ରେ କେବେ ମିଳେନା। ଆଉ ଗାଜର ହାଲୁଆ ମାନେ ଏଇ ରେଡ଼୍ କଲର୍ର ଯେଉଁ ନାଲି ଗାଜର, ଏଇଟା ହିଁ ପରଫେକ୍ଟ ବନେଇଥାଏ, କାହିଁକିନା ଗ୍ରେଡ୍ କରିବା ପାଇଁ ହଉ କି ଜଲ୍ଦି ସିଝିବା ପାଇଁ ହଉ କି କଲରଫୁଲ୍ ପାଇଁ ଏଇ ରେଡ଼୍ କଲର୍ ଗାଜର ଆଉ ଟେଷ୍ଟ ବି ଗାଜରର ହାଲୁଆର ଟେଷ୍ଟ ଏଇ ରେଡ଼୍ କଲର୍ ଗାଜର ହିଁ ଦେଇଥାଏ। ଆଉ ନର୍ମାଲ ଯେଉଁଟା ଅରେଞ୍ଜ କଲର୍ ଆସିଥାଏ, ସେଇଟା ତ ଟେଷ୍ଟ ଲାଗେ, କିନ୍ତୁ ସେଇଟା ଟିକେ ଫିକା ଫିକା ଲାଗେ, କଲରଫୁଲ୍ ଲାଗେନି। ତ ଗାଜର ମୁଁ ନେଇ ଆସିଥିଲି, ତାକୁ ଭଲସେ ଧୋଇକିନି ଏଇ ଗ୍ରେଡ଼ରେ ଗ୍ରେଡ଼୍ କରିଦେଲି ସବୁ। ତ ଆପଣମାନେ ଚାହିଁଲେ କାଟିକି ସିଝେଇକିନି ତାକୁ ଦାବିକିନି କରିପାରିବେ, କିନ୍ତୁ ଯଦି ଆପଣ ଏମିତି ବନଉଛନ୍ତି ତ ଆର ଟେଷ୍ଟ କିଛି ଅଲଗା ପ୍ରକାର ଦେବ। ସିଝେଇ ଦେଲେ ତାର ଟେଷ୍ଟ ଟିକେ କମିଯିବ। ତ ମୋର ଘିଅ ବି ସରିଯାଇଥିଲା, ମୁଁ ଟିକେ ଷ୍ଟୋରରୁ ଘିଅ ଆଣିକି ରଖିଦେଲି। କଢ଼େଇ ନେଇଯିବା, ତା ଦେହରେ ଦେଇଦେବା 2ଟା ଚାମଚ ଘିଅ। ଫାଷ୍ଟ ମୁଁ ଏଠି ଘିଅରେ ଯେତେ ଗାଜରକୁ ଗ୍ରେଟ୍ କରିଛି, ସବୁ ଗାଜରକୁ ଭାଜିବି, ପୁରା ଯେମିତି ତାର ପାଣି ମରିଯିବା ଯାକେ। ପୁରା ଘିଅର ବାସ୍ନା ପୁରା ଆସିବ, ଘିଅରେ ଟୋଟାଲି ସେଇଟା ଭାଜି ହେଇଯିବ, ତାର ପାଣି ଟୋଟାଲି ମରିଯିବ। ଭଲସେ ଭାଜି ହେଇ ଆସିଲା ପରେ ତାପରେ ଦେଇଦେବା କ୍ଷୀର। କ୍ଷୀରରେ ସେ ଟୋଟାଲି ସିଝିବ ଯେମିତି ଗାଜରଟା। ମୁଁ ଟିକେ ଫୁଲରେ ଗ୍ୟାସ୍ ଦେଇଦେଲି, କାହିଁକି ନା କ୍ଷୀରଟା ଟିକେ ଫୁଟି ଆସିଲା ବେଳକୁ ତାପରେ ମୁଁ କମେଇ ଦେଇକି କଭର ଦେଇଦେଲି। ମୁଁ ଏଠି ଅଳ୍ପ ଟିକେ ଉଷୁମ କ୍ଷୀର ନେଇଛି, ତା ଦେହରେ ଅମୁଲ 4-5 ଚାମଚ ଦେଇ ତାକୁ ଭଲସେ ଟିକେ ମିକ୍ସ କରି ସେ ଗାଜର ହାଲୁଆ ଯେଉଁ ବନଉଥିଲି ତା ଦେହରେ ପକେଇଦେଲି। ତାକୁ ପୁଣି ଛାଡ଼ିଦେଲି କିଛି ସମୟ ଟିକେ ସିଝି ଆସିବା ପାଇଁ। ସିଝି ହେଇ ଆସିଲା ବେଳକୁ ତା ଦେହରେ କ୍ଷୀର ବି ପୁରା ମୋର ଧୀରେ ଧୀରେ ମରି ଆସିଲାଣି। ତା ଦେହରେ ମୁଁ ସ୍ୱାଦ ଅନୁସାରେ ଚିନି ଦେଇଦେଲି। ଯେଉଁମାନଙ୍କୁ ଅଧିକ ପସନ୍ଦ ସେମାନେ ଚିନି ଅଧିକ ଦେବେ, ଯାହାକୁ ଟିକେ କମ୍ ପସନ୍ଦ ସେମାନେ କମ୍ ଚିନି ଦେଇପାରିବେ। ତାପରେ ଗୁଜୁରାତି ଗୁଣ୍ଡ ଦେଇଦେଲି। ଗାଜର ହାଲୁଆ ବିଶେଷ କରି ବେଶୀ ଟିକେ ଚିନି ହେଲେ ଭଲ ଲାଗେ। ଆଉ ମୁଁ ଏଠି କାଜୁ ଆଉ ଆଲମଣ୍ଡ କାଟିକି ରଖିଥିଲି। ମୋ ପାଖରେ ଖିସମିସ୍ ସରିଯାଇଥିଲା, ଆଉ ଟିକେ ଖିସମିସ୍ ଦେଲେ ଆହୁରି ଟେଷ୍ଟ ଆସିବ। ଆଉ ଟିକେ ସ୍ୱାଦ ବାଲାନ୍ସ ପାଇଁ ମୁଁ ଟିକେ ଲୁଣ ଏଠି ଦେଇଦେଇଥିଲି। ରେଡ଼ି ହେଇଯାଇଥିଲା ପୁରା ଗାଜର ହାଲୁଆ, ପୁରା କ୍ଷୀର ମରିକିନି ପୁରା ଶୁଖା ଶୁଖା ହେଇଯାଇଥିଲା। କେମିତି ଲାଗିଲା ଭିଡ଼ିଓଟି? ଶୀତ ଦିନ ଯିବା ଆଗରୁ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। Thank you for watching.